ଖଣ୍ଡଗିରି ଯାତ୍ରା ଜାନୁଆରୀ 27 ତାରିଖରୁ ଦୁଇଟି ପର୍ଯ୍ୟାୟରେ 12ରୁ ଅଧିକ ଅପେରା ପାର୍ଟି ସାମିଲ ହୋଇ ନିଜ ନିଜର ଯାତ୍ରା ଏଠି ମଞ୍ଚସ୍ଥ କରିଥିଲେ। ଏହାକୁ ଦେଖିବାକୁ ଭୁବନେଶ୍ୱର, ଏହାର ଆଖପାଖ ତଥା ରାଜ୍ୟର ଅନେକ ସ୍ଥାନକୁ ଯାତ୍ରାପ୍ରେମୀମାନେ ଏଠିକି ଛୁଟି ଆସୁଥିଲେ। ଟିକେଟ୍ ଖଣ୍ଡିବା ପାଇଁ ବେଶ୍ ଭିଡ଼ ଲଗାଉଥିଲେ। ଗତ 10 ଦିନ ଧରି ଏକାଧିକ ମଞ୍ଚରେ ଏକ ସମୟରେ ଯାତ୍ରା ଚାଲିଥିଲା। ସାରା ରାତି ଉଛୁଳି ଉଠୁଥିଲା ଖଣ୍ଡଗିରି ଅଞ୍ଚଳ, ଉଠୁଥିଲା ଆଉ ପଡ଼ୁଥିଲା। ଗତକାଲି ଥିଲା ଶେଷ ରଜନୀ। ଏହା ସହିତ ଖଣ୍ଡଗିରି ଅଞ୍ଚଳ ଏବେ ସ୍ୱାଭାବିକ ହୋଇଯାଇଛି। ସିଧାସଳଖ ମୋ ସହଯୋଗୀ ଦ୍ୟୁତିଙ୍କ ପାଖକୁ ଯିବା। ଦ୍ୟୁତି ବର୍ତ୍ତମାନ ଖଣ୍ଡଗିରିରେ ହିଁ ଅଛନ୍ତି। ଦ୍ୟୁତି, ଇଏ ଗତକାଲି ରାତି ପର୍ଯ୍ୟନ୍ତ ଏତେ ହୋ ହଲ୍ଲା, ଏତେ ମାଇକ୍, ଯେଉଁ ପ୍ରକାରର ବହୁତ ଶବ୍ଦ, କିନ୍ତୁ ଆଜି ସବୁକିଛି ସ୍ତବ୍ଧ, ସବୁକିଛି ପୁରାପୁରି ସ୍ୱାଭାବିକ ହେଇଯାଇଛି।
ଭାବରେ, କାରଣ ଯେଉଁ ଯାତ୍ରା ହଇଚଇ ସୃଷ୍ଟି କରୁଥିଲା ଦୀର୍ଘ 27 ତାରିଖଠୁ ଆଜି ଗତକାଲି ପର୍ଯ୍ୟନ୍ତ, ଇଏ ଶେଷ ହୋଇଛି। ଏବଂ ଆପଣ ଦେଖିପାରୁଥିବେ, ସକାଳୁ ରାତି ଯାଏ, ପାହାନ୍ତା ଯାଏ ଏଠି ଡାଇଲଗ ବାଜି ଚାଲୁଥିଲା, ଲୋକଙ୍କ ଗହଳି, ଟିକେଟ କାଉଣ୍ଟର, ବହୁତ କଥା ଏଠି ଆକ୍ଟିଭିଟି ଚାଲୁଥିଲା। କିନ୍ତୁ ଆଜିଠୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଲୋକମାନେ ଯାତ୍ରା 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 ହେଉଥିଲେ, କିନ୍ତୁ ଯାତ୍ରା ଏତେ ଶୀଘ୍ର ଆସିଲା ଏବଂ ଚାଲିଗଲା। ତ ଏଇଭଳି ଭାବରେ ବର୍ତ୍ତମାନ 2026ର ବର୍ଷ ପାଇଁ ଯାତ୍ରା ସରିଛି। ଏବଂ ପ୍ରଥମ ଫେଜ୍ରେ ଯଦି ଆମେ ଦେଖିବା, ତାହେଲେ ଯାତ୍ରା ସିଂହବାହିନୀର ଯେଉଁ ଗଣନାଟ୍ୟ, ଯାତ୍ରା ସିଂହବାହିନୀ ଗଣନାଟ୍ୟର ତୁ ମୋ ବଜରଙ୍ଗୀ, ଇଏ ପୀୟୁଷଙ୍କର ବହୁତ ହଇଚଇ ସୃଷ୍ଟି କରିଥିଲା। ତା ସହିତ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଦୈତାରୀ ପଣ୍ଡାଙ୍କ ଷ୍ଟାର କାଷ୍ଟିଂରେ ଇଏ ମଧ୍ୟ ହଇଚଇ କରିଥିଲା ଏବଂ ଲୋକଙ୍କ ଯାତ୍ରା ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବହୁତ ମାତ୍ରାରେ ଲୋକ ଟିକେଟ୍ କିଣିଥିଲେ, ଦେଖିଥିଲେ। ସେଭଳି ଜାଗମରା ମେଳଣ ପଡ଼ିଆରେ ଯଦି ଦେଖିବା, ଅନନ୍ତ କେଶରୀ ଦେବ କମିଟି ଦ୍ୱାରା ଦୀର୍ଘ ବହୁତ ବର୍ଷର ଗୋଟେ ଗ୍ୟାପ୍ ପରେ ସେମାନେ ଯାତ୍ରା ଆୟୋଜିତ କରିଥିଲେ। ପ୍ରଥମେ ସେଠି ରାଜଦରବାର ପଡ଼ିଥିଲା, ତାପରେ ଧଉଳି ଗଣନାଟ୍ୟ ଏବଂ ଶେଷରେ ରାଣୀ ପଣ୍ଡାଙ୍କର ନାଟ୍ୟ ମଣ୍ଡପ ଲେଡି ଗ୍ୟାଙ୍ଗଷ୍ଟାର ବହୁତ ଚର୍ଚ୍ଚା ଭିତରକୁ ଆସିଥିଲା। ଏବଂ ତାପରେ ପରେ ଯଦି ଆମେ ଦେଖିବା, ତାହେଲେ ସ୍ୱର୍ଣ୍ଣ ମନ୍ଦିର, ଇନ୍ଦ୍ରଭୁବନ, କଳିଙ୍ଗ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ତୁଳସୀ, ବିଶ୍ୱ ଦରବାର, ଶ୍ରୀମନ୍ଦିର, ଏମାନେ ସମସ୍ତେ ମଞ୍ଚକୁ ଓହ୍ଲେଇଥିଲେ ଏବଂ ନିଜ ନିଜର ସବୁଠୁ ଚର୍ଚ୍ଚିତ ନାଟକକୁ ନେଇକି ସେମାନେ ଏଠି ଦର୍ଶକଙ୍କୁ ଆକୃଷ୍ଟ କରିଥିଲେ। ଏବଂ ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ତୁଳସୀ ଗଣନାଟ୍ୟ। ଏବଂ ବିବାଦରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଇଥିଲା ଆଉ ବିବାଦରେ ହିଁ ଶେଷ ହେଇଗଲା। ଯଦି ଆମେ ଦେଖିବା, ତାହେଲେ ପୀୟୁଷ ଆସିବେ କି ନାହିଁ, ଇଏ ଗୋଟେ ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ରହିଥିଲା। କିନ୍ତୁ କୋର୍ଟ ତାଙ୍କୁ ମାସେ ମହଲତ ଦେଇଥିଲେ ଅଭିନୟ କରିବା ପାଇଁ। ତାହାରି ଭିତରେ ଆସିଥିଲେ ଏବଂ ତାଙ୍କରି ନାଁରେ ଟିକେଟ୍ ବିକ୍ରି ହେଇଥିଲା, ହାଉସଫୁଲ୍ ହେଇଥିଲା ଏବଂ ବିବାଦରୁ ସେ ଗୋଟେ ପ୍ରକାର ଆରମ୍ଭ ହେଇଥିଲା। ଆଉ ଶେଷରେ ତୁଳସୀ ଗଣନାଟ୍ୟର ସାଇ ପାୟଲ ଅଧାରୁ ଏଠି ଯାତ୍ରା ସେମାନେ ଛାଡ଼ିଯିବା ପରେ ମଧ୍ୟ ଟିକେଟ୍ ବହୁତ ବିକ୍ରି ହେବା କମିଯାଇଥିଲା। ଦର୍ଶକ ହୋହାଲ୍ଲା କରିଥିଲେ। ଦର୍ଶକଙ୍କୁ ଟିକେଟର କିଛି ପଇସା ମଧ୍ୟ କମିଟି ପକ୍ଷରୁ ଫେରସ୍ତ କରିବାକୁ ପଡ଼ିଛି। ଶେଷରେ ଥାନାରେ ଯାଇକି କେସ୍ ପହଞ୍ଚିଥିଲା। କମିଟି ପକ୍ଷରୁ ନାଣ୍ଟୁ ବାବୁ, ଯେ ତୁଳସୀ ଗଣନାଟ୍ୟର ମାଲିକ, ତାଙ୍କ ନାଁରେ ଏତଲା ଦେଇଛନ୍ତି, ସାଇ ପାୟଲଙ୍କ ନାଁରେ ଏତଲା ଦେଇଛନ୍ତି। ସେପଟେ ନାଣ୍ଟୁ ବାବୁ ଯିଏ ତୁଳସୀର ମାଲିକ, ସିଏ ମଧ୍ୟ ସାଇ ଆଉ ପାୟଲଙ୍କ ନାଁରେ ମଧ୍ୟ ଅଭିଯୋଗ ଦେଇଛନ୍ତି। ଏଭଳି ଅନେକ କଥା ରହିଥିଲା। ଏବଂ ଏଇ ପେଣ୍ଡାଲରେ ଯେଉଁ ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି, ସାଇ ସାପ ଧରିକି ଉପରକୁ ଚଢ଼ିଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ କେସ୍ ମଧ୍ୟ ପାତ୍ରପଡ଼ା ରେଞ୍ଜ ଅଫିସରେ କେସ୍ ଫାଇଲ୍ ହେଇଛି। ଏ କମିଟି ପକ୍ଷରୁ, ହରେକୃଷ୍ଣ ମହତାବ କମିଟି ପକ୍ଷରୁ ସେ କେସ୍ ଫାଇଲ୍ କରାଯାଇଛି। ତା ସହିତ ଖଣ୍ଡଗିରି ଥାନାରେ ମଧ୍ୟ ଆଉ ଗୋଟେ ଏଫଆଇଆର୍ ଦିଆଯାଇଛି ଯେ ଯେଉଁ ବନ୍ୟପ୍ରାଣୀ ଆଇନ ଅଛି, ସେ ଆଇନକୁ ଉଲ୍ଲଂଘନ କରିଥିଲେ ସାଇ। ଯେଉଁ ସାପକୁ ସେ ଧରିକି ଷ୍ଟେଜକୁ ଆସିବା କଥା ନାହିଁ, ପବ୍ଲିକକୁ ଆସିବା କଥା ନାହିଁ, ସେ ଆସିକି ମଞ୍ଚକୁ ଧରିକି ଆସିଥିଲେ, ଅଭିନୟ କରିଥିଲେ ଏବଂ ଏଭଳି କଥାକୁ ନେଇକି ମଧ୍ୟ ଏଫଆଇଆର୍ ହେଇଛି। ତ ଇଏ ପୁରା ବିବାଦ ଭିତରେ ଶେଷ ହେଇଛି। ଆଉ ହରେକୃଷ୍ଣ ମହତାବ କମିଟି ମଧ୍ୟ ପ୍ରବଳ କ୍ଷତି ସହିଛି, ବଦନାମ ହେଇଛି, କାରଣ ଠିକ୍ ଭାବରେ ଠିକ୍ ସମୟରେ ନାଟକ ପରିବେଷଣ ହେଇପାରିଲା ନାହିଁ। ଯେଉଁମାନଙ୍କ ପାଇଁ ପୋଷ୍ଟର ବ୍ୟାନର ଦେଖିକି ଟିକେଟ୍ କିଣାଯାଇଥିଲା, ସେମାନଙ୍କୁ ଦର୍ଶକ ଦେଖିପାରିଲେ ନାହିଁ। ସେଥିପାଇଁ ତୀବ୍ର ଅସନ୍ତୋଷ ଦେଖାଗଲା। ରାଜ୍ୟର ସବୁଠୁ ପୁରୁଣା ଅନୁଷ୍ଠାନ ଭିତରେ ଏଇ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଆସିଥାଏ ଏବଂ ଶେଷରେ ଏଭଳି ଗୋଟେ ବିବାଦ ସୃଷ୍ଟି ହେଲା, ଯେଉଁ ବିବାଦକୁ ନେଇକିରି କମିଟି ମଧ୍ୟ ଦୁଇ ଦୁଇଟି ଏତଲା ଦେବାକୁ ବାଧ୍ୟ ହେଲା। ଏବଂ ଆଜି ଶେଷରେ ଯଦି ଆମେ ଦେଖିବା, ତାହେଲେ ଇଏ ଶେଷ ପ୍ରସ୍ତୁତି। ଆଉ ଦିନେ ପରେ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଟେଣ୍ଟ ଅଛି, ଟେଣ୍ଟ ଉଠି ଯାଇଥିବ, ପୁରା ନୀରବତା ରହିଯାଇଥିବ। କିନ୍ତୁ ଯେଉଁ ଯେତିକି ଦିନ ଏଇଠି ନାଟକ ଆୟୋଜିତ ହେଉଥିଲା, ସେତେବେଳେ ଚହଳ ଗହଳ ଥିଲା, ଲୋକମାନଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା, କିଏ ପାସ୍ ପାଇଁ ଲବି କରୁଥିଲେ ତ କିଏ ଟିକଟ ଆଗ ଧାଡ଼ିରେ ଚାହୁଁଥିଲେ। ଏଭଳି ଅନେକ କଥା ଏଠି ହେଉଥିଲା, ମନୋରଞ୍ଜନ ହେଉଥିଲା। କିନ୍ତୁ ଖଣ୍ଡଗିରି ମହାକୁମ୍ଭ ମେଳା ଯେଉଁ ଯାତ୍ରା ଆମର ପ୍ରତ୍ୟେକ ବର୍ଷ ଏଠି ହୋଇଥାଏ, 25 ତାରିଖଠୁ ଆରମ୍ଭ ହୋଇଥିଲା, 2 ଦିନ ପରେ ଯାତ୍ରା ଆରମ୍ଭ ହୋଇଥିଲା। ଆଜି ଗତକାଲି ତାର ବିରାମ ପଡ଼ିଛି। ଯାତ୍ରା ଯେଉଁ ଗୁଡ଼ିକ ସବୁ ଅଲଗା ପାର୍ଟି ସେମାନେ ଅର୍ଡ଼ର ରଖିଛନ୍ତି, ବର୍ତ୍ତମାନ ସେଇ ଜାଗାକୁ ଯିବେ। ତୁଳସୀ ଭଦ୍ରକକୁ ଯାଉଛି, ସେଭଳି ଅଲଗା ପାର୍ଟି ମଧ୍ୟ ଅଲଗା ଅଲଗା ସବୁ ଜାଗାକୁ ଯିବେ। ଏଠି କିଛି କମିଟି ମେମ୍ବର ମଧ୍ୟ ଅଛନ୍ତି, ଆମେ କଥା ହେବା।
ମୁଁ ତ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାରଣ ସମୟ ଆମ ପାଖରେ ଆଉ ନାହିଁ। ଅନେକ କିଛି ମନୋରଞ୍ଜନ ଏବଂ ଅଳ୍ପ ବିବାଦ ସହିତ ଖଣ୍ଡଗିରିରେ ଯାତ୍ରାର ଇଏ ପର୍ଯ୍ୟାୟ ଶେଷ ହେଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତି।